Reporters Today, Odisha's fastest growing web news channel.
ରାତି ପାହିଲେ ଦୀପାବଳି। ଦୀପାବଳିରେ ବାଣଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା ଲାଗୁ ପରେ କମିଶନରେଟ୍ ପୋଲିସ ଅଧିକ ସଜାଗ ହୋଇଉଠିଛି। ସୁରକ୍ଷା ଓ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦୀପାବଳିକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ପୋଲିସ ପ୍ରସ୍ତୁତ ଆରମ୍ଭ କରିଛି। ବିଶେଷ କରି ପ୍ରଦୂଷଣ ରୋକିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଦୀପାବଳି ସମୟରେ କେଉଁ ବାଣ ବ୍ୟବହାର କରିବେ, କେତେ ଡେସିବେଲର ଶବ୍ଦ ବାଣ ଫୁଟାଇବେ, କେଉଁ ସ୍ଥାନରେ ବାଣ ଫୁଟାଇବେ, ସେଥିପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ପୋଲିସ ଯୋଜନା କରିଛି। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବାଣଫୁଟା ସମୟରେ ସତର୍କତା ଅବଲମ୍ବନ ପାଇଁ କେତେକ ପରାମର୍ଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏହା ସହିତ ଲାଇସେନ୍ସପ୍ରାପ୍ତ ବିକ୍ରେତାଙ୍କଠାରୁ ବାଣ କିଣିବା, ଛୁଆଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ନ ଦେବା, 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ନ ଫୁଟାଇବାକୁ ପରାମର୍ଶ ଦିଆଯାଇଛି। ସେହିପରି ଜନବସତି, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ସ୍ଥଳଠାରୁ ଅତିକମରେ 100 ମିଟର ଦୂରତା ଭିତରେ ବାଣ ନ ଫୁଟାଇବାକୁ କୁହାଯାଇଛି। ପଶୁ ପକ୍ଷୀଙ୍କ କ୍ଷେତ୍ରରେ ବାଣ ପ୍ରୟୋଗ ନ କରିବାକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ବାଣ ଫୁଟା ସମୟରେ ଆଶୁ ଚିକିତ୍ସା ବକ୍ସ ପାଖରେ ରଖିବା ଓ ବାଣ ଫୁଟା ପରେ ଅବଶେଷକୁ ପାଣିରେ ପକାଇ ଦେବାକୁ କୁହାଯାଇଛି। ଜରୁରୀ ପରିସ୍ଥିତି ଉପୁଜିଲେ ପୋଲିସ କଣ୍ଟ୍ରୋଲ ରୁମ୍ 100 ଏବଂ ଦମକଳ କେନ୍ଦ୍ର 101 ସହିତ ଯୋଗାଯୋଗ କରିବାକୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ବିଶେଷ ଭାବରେ ମୁଁ ଦୁଇ ତିନୋଟି ଜିନିଷ ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆମ ବିଶେଷ ଭାବରେ ପୁଲିସର ଯେଉଁଟା ରେସ୍ପନ୍ସିବିଲିଟି ହିସାବରେ ଦିଆହେଇଛି, ଗୋଟିଏ ହେଲା ଯେ ବାଣ 8ଟାରୁ 10ଟା ଭିତରେ ହିଁ ଫୁଟିବ। ସେ ବିଷୟରେ ଆମେ ଅନେକ ସମୟରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମର ସୋସିଆଲ ମିଡ଼ିଆ ହେଉ, ଗଣମାଧ୍ୟମ ହେଉ, ଆମେ ସଚେତନତା କରେଇଛୁ। ତା ଛଡ଼ା ହାଇ ଡେସିବଲ୍, କେତେ ଡେସିବଲ୍ ହେବ, ତାର ମଧ୍ୟ ଗୋଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ପେଟ୍ରୋଲିୟମ ଏବଂ ସେଫ୍ଟି ଅର୍ଗାନାଇଜେସନକୁ ଅନୁରୋଧ କରିଛୁ, ତାଙ୍କର ଗୋଟେ ଟିମ୍ ଦେବେ, ଯେଉଁମାନେ ଆମ ପୁଲିସ ସାଙ୍ଗରେ ରହି ଧରନ୍ତୁ ଶବ୍ଦ ପ୍ରଦୂଷଣ ହେଲା ବା ଅନ୍ୟ ଯେଉଁ ପ୍ରଦୂଷଣ ଗୁଡ଼ିକ ହେଇଛି, ଯେଉଁଗୁଡ଼ିକ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ସେ ବିଷୟରେ ମଧ୍ୟ ଆମେ ଗୋଟେ ଟିମ୍, ସ୍ପେଶାଲ ଟିମ୍ କରିଛୁ ଦୁଇଟା ଯାକ ୟୁପିଡ଼ିରେ, ଭୁବନେଶ୍ୱର ଆଉ କଟକରେ। ୟାକୁ ଏନଫୋର୍ସ କରିବା ପାଇଁ ମଧ୍ୟ ଆସନ୍ତାକାଲି ଆମର ସବୁ PCR ଗୁଡ଼ିକ ଯେଉଁଗୁଡ଼ାକ ଅଛନ୍ତି ସହର ଲିମିଟ୍ରେ, ଭୁବନେଶ୍ୱରରେ ପ୍ରାୟ 30ରୁ 32 PCR, କଟକରେ ପ୍ରାୟ 22 PCR, plus କିଛି ଥାନାର ଏକ୍ସଟ୍ରା ଗାଡ଼ି, ଏଗୁଡ଼ିକ ନିଶ୍ଚିତ ଆମେ ପେଟ୍ରୋଲିଂରେ ମଧ୍ୟ ନିୟୋଜିତ କରିବୁ ଏନଫୋର୍ସ କରିବା ପାଇଁ। ଯେଉଁ ବାଣ ଫୁଟାର ଯେଉଁ ସମୟ ଦିଆଯାଇଛି, ତାକୁ ହିଁ ଏନଫୋର୍ସ କରିବା ପାଇଁ କରିବୁ। ବର୍ତ୍ତମାନ ତ ଯାହା ଦିଆହେଇଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହିସାବରେ କୁହାହେଉଛି। ତା ଛଡ଼ା IPC ଧାରା 188 ଅନୁସାରେ ମଧ୍ୟ କେସ୍ ହେଇପାରିବ। ଆମେ ମଧ୍ୟ ଏବେ ଏକ୍ଜାମିନ୍ କରୁଛୁ, ଯଦି ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଯଦି କୌଣସି ପ୍ରକାର ଫାଇନ୍ ବା କ'ଣ ଆଦାୟ କରିହେବ, ସେ ବିଷୟରେ ମଧ୍ୟ ଆମେ ଆଇନର ପରାମର୍ଶ ଲୋଡ଼ିଛୁ, ଯାହାଫଳରେ ମଧ୍ୟ ଆମେ ଆମର ଅଫିସରମାନଙ୍କୁ ସେ ବିଷୟରେ ଅବଗତ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।